ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପିଏମ୍ କିସାନ୍ ଯୋଜନାର ଟଙ୍କା 24 ତାରିଖରେ ମିଳିବାକୁ ଯାଉଛି। ଫେବୃଆରୀ 24 ତାରିଖରେ ଆପଣମାନଙ୍କୁ ପିଏମ୍ କିସାନର 19ତମ କିସ୍ତି ମିଳିବାକୁ ଯାଉଛି। ତ ଆପଣମାନେ ସିଏମ୍ କିସାନ୍ ମଧ୍ୟ ବହୁତ ଭାବରେ କୋଶ୍ଚିନ୍ କରୁଛନ୍ତି, ଭାଇ ସିଏମ୍ କିସାନ୍ କେବେ ମିଳିବ? ତ ସିଏମ୍ କିସାନ୍ ତା'ର ଦୁଇଟି ଡେଟ୍ ଅଛି, ଯେଉଁଟାକି ଅକ୍ଷୟ ତୃତୀୟା ଅଛି ଆଉ ଗୋଟେ ନୂଆଖାଇରେ। ପ୍ରତିବର୍ଷ ଏଇଟା ଆସୁଛି, ଏଇଟା କିଛି ଭାବିବା ନାହିଁ। କିନ୍ତୁ ବହୁତ ଲୋକ ଏପର୍ଯ୍ୟନ୍ତ ସିଏମ୍ କିସାନ୍ ହେଉ କିମ୍ବା ପିଏମ୍ କିସାନ୍ ହେଉ ଟଙ୍କା ପାଉନାହାନ୍ତି। ତ ପ୍ରଥମେ ମୁଁ ସିଏମ୍ କିସାନ୍ ଯୋଜନାର କାହିଁକି ଟଙ୍କା ପାଉନାହାନ୍ତି, କ'ଣ ରହିଛି ପ୍ରୋବ୍ଲେମ୍, କ'ଣ କଲେ ଆପଣମାନେ ଜାଣିପାରିବେ, କେମିତି ଆପଣମାନଙ୍କ ସ୍ଥିତି ଦେଖିବେ, କେମିତି ଷ୍ଟାଟସ୍ ଚେକ୍ କରିବେ, କ'ଣ ରହିଛି ଅସୁବିଧା, କାହିଁକି ଟଙ୍କା ଆସୁନି, ନିହାତି ଭାବରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସିଏମ୍ କିସାନ୍ ବିଷୟରେ କହିବି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ପିଏମ୍ କିସାନ୍ ମଧ୍ୟ କହିବି, ଯେଉଁ 24 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି, କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ତ ପ୍ରଥମେ ଦେଖନ୍ତୁ, ଯଦି ଆପଣମାନେ ସିଏମ୍ କିସାନରେ ଟଙ୍କା ଗୋଟିଏ ଥର କିମ୍ବା ଦୁଇଥର ପାଇଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣମାନେ ଟଙ୍କା ପାଇନାହାନ୍ତି, ତ କେମିତି ଜାଣିବେ? ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଯଦି କିଏ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ନିଜ ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ସହିତ, ଯେମିତି ସମସ୍ତେ ଜାଣିପାରିବେ ଏଇ ଇନଫର୍ମେସନ୍ ବିଷୟରେ। ତ ଚାଲନ୍ତୁ ଦେଖିବା ଯେ ଆପଣମାନଙ୍କର ଷ୍ଟାଟସ୍ ବର୍ତ୍ତମାନ କ'ଣ ରହିଛି। ଯଦି ଟଙ୍କା ଆସିଛି, ଥରେ ଦୁଇଥର ଆସିଛି, ରହିଯାଇଛି, କାହିଁକି ଆସୁନି, କେଉଁଠି ଯାଞ୍ଚ କରିବେ, କ'ଣ ରହିଛି ଅସୁବିଧା, ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇ ରଖିବି। ତ ଦେଖନ୍ତୁ, ଏଇଟା ହେଲା ସିଏମ୍ କିସାନ୍। ଆପଣମାନେ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିବେ, ସିଧା ଭାବରେ ଗୁଗୁଲରେ ଯେତେବେଳେ ଆପଣମାନେ ସର୍ଚ୍ଚ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ରହୁଛି, ସିଏମ୍ କିସାନ୍ ପୋର୍ଟାଲ ଡାଇରେକ୍ଟ ସର୍ଚ୍ଚ କରିବେ, ପ୍ରଥମ ପୋର୍ଟାଲଟି ଯାହା ଆସିବ ସେଇଟା ଆପଣମାନେ ମାରିବେ। ତ ଏଇଠି ଯେତେବେଳେ ମାରିବେ, ଏଇଟା ଆସିଲା ସିଏମ୍ କିସାନ୍ ଅଫିସିଆଲ ପୋର୍ଟାଲଟି। ଆପଣମାନଙ୍କୁ ଅଫିସିଆଲ ପୋର୍ଟାଲ ଭିତରେ ଆପଣମାନେ ପଶିଯିବେ। ଦେଖିବେ, ଏଇଠି ଅଫିସିଆଲ ପୋର୍ଟାଲରେ ଏଣ୍ଟର କରିଛେ ଆମେ। ତ ଅଫିସିଆଲ ପୋର୍ଟାଲ ଯେତେବେଳେ ଆସିଯାଉଛି, ଏଠି ଆମେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ତଳ ଯିବା। ତ ଯିବା ସମୟରେ ଏଠି ଦେଖିବା ଯେ ଏଇଠି ଆପଣମାନେ ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କରିପାରିବେ। ତ ଆପଣମାନେ ଯଦି କରିଛନ୍ତି, ନିହାତି ଭାବରେ ଏଇଠି ଦେଖନ୍ତୁ, ମୁଁ ଦେଖାଇ ରଖୁଛି ଆପଣମାନଙ୍କୁ, ପୂର୍ବରୁ ପଞ୍ଜୀକୃତ, ଅର୍ଥାତ୍ ଆପଣମାନେ ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କ ନୂତନ କୃଷକ ପଞ୍ଜୀକରଣ ସ୍ଥିତି ବା ଇ କେ ସ୍ଥିତି ଯାଞ୍ଚ କରିପାରିବେ। ତ ନିହାତି ଭାବରେ ଏଠି ଯେଉଁ ସ୍ଥିତି ଯାଞ୍ଚ କରିବାକୁ ଦେଇଛି, ଏଠି ଯାଞ୍ଚ କରିପାରିବେ। ଏଠି ଇ କେୱାଇସି ସ୍ଥିତି ଯାଞ୍ଚ କରିପାରିବେ। ଅର୍ଥାତ୍ ଯଦି ଇ କେୱାଇସି କରିନାହାନ୍ତି, ତଥାପି ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତ ସେଥିପାଇଁ କହୁଛି, ନିହାତି ଆପଣମାନେ ଇ କେୱାଇସି ଓଟିପି ମାଧ୍ୟମରେ ହେଉ, ଫିଙ୍ଗର ପ୍ରିଣ୍ଟ ହେଉ, I scan ମାଧ୍ୟମରେ ହେଉ କରିପାରିବେ। ଓଟିପି ମାଧ୍ୟମରେ ହେଲେ ନିଜେ ନିଜେ କରିପାରିବେ ମୋବାଇଲରେ। କେମିତି କରିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ପ୍ରଥମେ ଏଇଟା କଲା ପରେ ତାପରକୁ ଆପଣଙ୍କ ସ୍ଥିତି ଯାଞ୍ଚ କରିବେ। ତ ଦେଖନ୍ତୁ, ଇ କେୱାଇସି କେମିତି କରିବେ। ଇ କେୱାଇସି କରିବା ପାଇଁ ଏଠି କ'ଣ କରିବେ ନା, ଏଠି ଆଧାର ନମ୍ବର ଦେବେ ଏବଂ ଏଠି କ୍ୟାପଚା ଦେବେ। କ୍ୟାପଚା ଅର୍ଥ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଏଠି କ୍ୟାପଚା ଦେଇ ଯେଉଁ କ୍ୟାପଚାଟି ଅଛି, ଏଇ କ୍ୟାପଚା ଅପସନ୍ ଉପରେ ଆପଣ କ୍ୟାପଚା ମାନେ ଏଇ ଯାହା ଲେଖା ହେଇଛି ଏଠି ଏଣ୍ଟର କରିବେ ଏବଂ କଲା ପରେ ଏଠି ଓଟିପି ବେସ୍ରେ କରିବେ। ଏଇଟା କରିବେ ନାହିଁ କି ଏଇଟା କରିବେ ନାହିଁ। ଏଇଟା କରିବାକୁ ହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ ଜନସେବା କେନ୍ଦ୍ର। ଯଦି ଓଟିପି ବେସ୍ରେ କରୁଛନ୍ତି, ଆପଣମାନଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ ଆପଣମାନଙ୍କର ଓଟିପି ପଳେଇ ଆସିବ ଏବଂ ଓଟିପିଟି ଫିଲ୍ କରିକି ଆପଣମାନେ କରିପାରିବେ ଇ କେୱାଇସି। ଏଇଟା ହେଲା, ଏଇଟା ଡାଇରେକ୍ଟ ଆଧାର ସହିତ ଲିଙ୍କ ଅଛି, ସେଇଟା କରିପାରିବେ। ଆଉ ଏଇଟା କରିବାକୁ ହେଲେ ଆପଣମାନଙ୍କୁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ତ ନିହାତି ଭାବରେ ଘରେ ବସି ଓଟିପି ମାଧ୍ୟମରେ ଆପଣମାନେ କରିପାରିବେ। ଓଟିପି ମାଧ୍ୟମରେ ଯଦି କରୁଛନ୍ତି, ଆପଣମାନଙ୍କର ଇ କେୱାଇସି ସକ୍ସେସ୍ ହେଇଯିବ। ଏଇଟା ଥିଲା ଇ କେୱାଇସି। ତ ବ୍ୟାକ୍ କରିଦେଉଛି। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁଟା ଭିଡ଼ିଓ କରିଛି, ସ୍ଥିତି ଯାଞ୍ଚ କରିବେ, ଆପଣମାନଙ୍କର ସ୍ଥିତି କ'ଣ ଅଛି। ତ ଦେଖନ୍ତୁ, ଯଦି ସ୍ଥିତିଟି କ'ଣ ଅଛି, କାହିଁକି ଆପଣମାନେ ଟଙ୍କା ପାଉନାହାନ୍ତି, କେମିତି ଟଙ୍କା ପାଇବେ, ଆପଣମାନଙ୍କର ଅସୁବିଧାଟି କ'ଣ ହେଇଛି, ନିହାତି ଭାବରେ ଏଠି ଦେଖନ୍ତୁ। ମୁଁ ଦେଖାଇ ରଖୁଛି ଆପଣମାନଙ୍କୁ। ଏଠି ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ଏଠି କ'ଣ କରିବେ ନା, ଦେଖାଯାଉଛି ଏଠି ଆଧାର ନମ୍ବର ବା ଟୋକେନ୍ ନମ୍ବର, ଆଧାର ନମ୍ବର ଦେଇପାରିବେ ଆଉ ତାପରେ ଶୋ ଉପରେ କ୍ଲିକ୍ କରିବା। ମୁଁ ଆଧାର ନମ୍ବରଟି ଏଣ୍ଟର କରିଦେଉଛି। ମୁଁ ଆଧାର ନମ୍ବରଟି ଏଣ୍ଟର କରୁଛି। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣମାନେ ଏଠି ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଏଠି ସବୁକିଛି ଠିକ୍ଠାକ୍ ଅଛି।
ଦେଖାଇ ରଖୁଛି ଏଠି application form complete, VAW verification complete, block verification complete, district verification complete, collector verification complete, state verification ମଧ୍ୟ କମ୍ପ୍ଲିଟ୍। ଅର୍ଥାତ୍ ସବୁ କିଛି ଠିକ୍ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ତଳକୁ ଦେଖାଇ ରଖୁଛି। ଏଠି ରହିଲା, ଆପଣମାନଙ୍କୁ ଏଠି ଦେଖାଇ ରଖୁଛି, ଏଠି କ'ଣ ରହିଲା ନା ଏଠି ରହିଛି ଲ୍ୟାଣ୍ଡଲେସ୍, ଏଇଟା ଆଧାର ନମ୍ବର ରହିଲା, ଏଠି ଫାର୍ମର, ଏଠି ଆପ୍ଲିକାଣ୍ଟ ନେମ୍, ଡିଷ୍ଟ୍ରିକ୍ଟ, ଏଇଟା ସବୁ ଆପଣଙ୍କର ଡିଟେଲ୍ସ ରହିଲା। ତ ମୁଁ ଟିକେ ତଳକୁ ନେଉଛି ଆପଣମାନଙ୍କୁ ଦେଖିବା ପାଇଁ। ଏଠି ଇଲିଜିବୁଲ୍ କ୍ରାଇଟେରିଆ ମଧ୍ୟ ଏଠି କ'ଣ ଅଛି, ଇଲିଜିବୁଲ୍ ଅଛି, କିନ୍ତୁ ଏ ଲୋକଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସୁନାହିଁ। ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି କ'ଣ ହେଇଛି ନା ବ୍ୟାଙ୍କ ନାହିଁ। ବ୍ୟାଙ୍କ ଯେହେତୁ ଆମର ଆଧାର ବେସ୍ରେ OTP ଆମର DBT ମାଧ୍ୟମରେ ଯାଉଛି, ସେଥିପାଇଁ ବ୍ୟାଙ୍କ ଏଠି ଦେଖାଉନାହିଁ। ନେମ୍ ନାହିଁ, IFS code ନାହିଁ, ବ୍ୟାଙ୍କ ଆକାଉଣ୍ଟ ନାହିଁ। ପ୍ରଥମ ପେମେଣ୍ଟ ଯେଉଁଟା ଦିଆଯାଇଥିଲା, ପେମେଣ୍ଟ ପ୍ରୋସିଡ଼ ହେଇଥିଲା 12 ମାର୍ଚ୍ଚ 2024। UTR ନମ୍ବରଟା ଏଇଟା ବାହାରିଛି। ଆଧାର ବେସ୍ରେ ଛଡ଼ା ହେଇଥିଲା, ପେମେଣ୍ଟ ହେଲା ଫେଲ୍। ଆପଣମାନେ ଦେଖିପାରୁଥିବେ, ପେମେଣ୍ଟ ଏଠି ଫେଲ୍ ହେଇଛି, ଦେଖିପାରୁଥିବେ। ଆଉ ରିଜିନ୍ ଦେଇଛି ଏଠି କ'ଣ, Aadhaar map does not exist, Aadhaar number not map in INN। ଅର୍ଥାତ୍ ଆପଣଙ୍କର ବ୍ୟାଙ୍କରେ ଏଇଠି କ'ଣ ହେଇଛି ନା ଏଠି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନଥିଲା, ସେଥିପାଇଁ ଟଙ୍କା ଆସିନାହିଁ। ପୁଣି ସେକେଣ୍ଡ ଇନଷ୍ଟଲମେଣ୍ଟ ଟୁରେ ମଧ୍ୟ ଏଠି ଦେଖେଇ ଦେଇଛି, ଏଠି ପଳେଇ ଆସିଲା, ବ୍ୟାଙ୍କ ପଳେଇ ଆସିଲା, ବ୍ରାଞ୍ଚ ଆସିନାହିଁ, IFS ଆସିନାହିଁ, ଆକାଉଣ୍ଟ ନମ୍ବର ଆସିନାହିଁ। ଆଉ ପେମେଣ୍ଟ ହେଇଥିଲା କେବେ ନା ପୁଣି 9 ସେପ୍ଟେମ୍ବର, ଅର୍ଥାତ୍ ଆମର ପଡ଼ିଥିଲା ଏଇଟା କେବେ ଆପଣମାନଙ୍କର ଯେଉଁ ନୂଆଖାଇ 9 ସେପ୍ଟେମ୍ବର ଏଇଟା ପଡ଼ିଥିଲା। ଆମର 12 ମାର୍ଚ୍ଚ ହେଉଛି ଅକ୍ଷୟ ତୃତୀୟା, ଦେଖିପାରୁଥିବେ ଏଇଟା ଅକ୍ଷୟ ତୃତୀୟାରେ ପ୍ରଥମ କିସ୍ତି ଛଡ଼ା ହେଇଥିଲା। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି, ଏଠି ସେକେଣ୍ଡ କିସ୍ତି ମଧ୍ୟ ଛଡ଼ା ହେଲା ଏବଂ ସେଇଆ ହେଲା। କାହିଁକି କହୁଛି ନା ଯଦି ଆପଣମାନେ ଏଠି ଆଧାର ଲିଙ୍କ କରିନାହାନ୍ତି ବ୍ୟାଙ୍କରେ ବା DBT କରିନାହାନ୍ତି, ଯେଉଁଟାକି ଯେମିତି ବର୍ତ୍ତମାନ ସୁଭଦ୍ରାର କିସ୍ତି ମିଳୁଛି, ଯଦି ସେଇଭଳି ଭାବେ ଆପଣ କରିନାହାନ୍ତି, DBT କରିନାହାନ୍ତି, ତ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ କହୁଛି, ଯଦି ଆପଣମାନେ DBT କରିନାହାନ୍ତି ବା ସିଏମ୍ କିସାନ କିଛି ଟଙ୍କା ଆପଣମାନେ ପାଇଛନ୍ତି ଆଉ କିଛି ଟଙ୍କା ପାଇନାହାନ୍ତି, ସେଥିପାଇଁ ଆପଣମାନେ ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି eKYC ଅଛି, eKYC ଅଛି କି ନାହିଁ। ଯଦି eKYC ଅଛି, ତାହେଲେ ଏଇଭଳି ଭାବରେ ପ୍ରଥମେ ଷ୍ଟାଟସ୍ ଦେଖନ୍ତୁ, ଆପଣମାନଙ୍କ ଷ୍ଟାଟସ୍ କ'ଣ ଅଛି। ଏଇଗୁଡ଼ିକ ଯେଉଁ ଅଛି ଦେଖିପାରୁଥିବେ, ଏଇ ଯେତିକ ଅଛି ଏଇଗୁଡ଼ିକ ସବୁ ଠିକ୍ଠାକ୍ ଅଛି କି ନାହିଁ, ଆପ୍ରୁଭ୍ ଅଛି କି ରିଜେକ୍ଟ ହେଇଛି କି କମ୍ପ୍ଲିଟ୍ ହେଇଛି, ଇନକମ୍ପ୍ଲିଟ୍ ଅଛି। ତାପରେ ଏଇଗୁଡ଼ିକ ସବୁ ଦେଖନ୍ତୁ, ଏଠି ଯେଉଁ କ୍ରାଇଟେରିଆ ଅଛି, ଇଲିଜିବୁଲ୍ ଅଛି କି ନାହିଁ, ଆପଣମାନଙ୍କର ଏକ୍ଜିଟ୍ ଅଛି। ତ ଯଦି ସବୁକିଛି ଠିକ୍ଠାକ୍ ଅଛି, ତ ତାହେଲେ ଆପଣମାନେ କେବଳ DBT କରି ରଖନ୍ତୁ। DBT ପ୍ରଥମେ ଚେକ୍ କରନ୍ତୁ, ବ୍ୟାଙ୍କରେ DBT ଅଛି ନା ନାହିଁ। ତା ପରବର୍ତ୍ତୀ ସମୟରେ ଯେଉଁ ଅକ୍ଷୟ ତୃତୀୟା ଆଉଛି, ଟଙ୍କାଟି ମିଳିବାକୁ ଯାଉଛି, ଯେତେବେଳେ ଅକ୍ଷୟ ତୃତୀୟା ଆସୁଛି, DBT ଆପଣମାନଙ୍କୁ DBT ମାଧ୍ୟମରେ ସିଏମ୍ କିସାନର ଯେଉଁ 2000 ଟଙ୍କାଟି ଅଛି ନିହାତି ଭାବରେ ମିଳିବ। ତ ଏଇଟା ଥିଲା ସିଏମ୍ କିସାନ୍ କେମିତି ପାଇବେ, କ'ଣ ରହିଛି ପ୍ରୋସେସ୍, କାହିଁକି ମିଳିଲା ନାହିଁ ଟଙ୍କା, ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ତ କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଛି ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ବିଦାୟ ଦିଅନ୍ତୁ, ପୁଣି ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।